ଆସନ୍ତା 8 ତାରିଖରୁ ବ୍ରିଟେନକୁ ଉଡ଼ିବ ବିମାନ। ବ୍ରିଟେନରେ କରୋନାର ନୂଆ ଷ୍ଟ୍ରେନ୍ ଦେଖାଦେବା ପରେ ବନ୍ଦ ହୋଇଥିଲା ବିମାନ ସେବା ଏବଂ ଆସନ୍ତା 8 ତାରିଖରୁ ହେବ ବିମାନ ସେବା ବୋଲି ସୂଚନା ମିଳିଛି। ତେବେ 23 ତାରିଖ ଯାଏଁ ଭାରତ ୟୁକେ ମଧ୍ୟରେ କଟକଣା ମଧ୍ୟରେ ବିମାନ ସେବା ଚାଲିବ। ସପ୍ତାହରେ ଦୁଇ ଦେଶ ମଧ୍ୟରେ ମାତ୍ର 15ଟି ଲେଖାଏଁ ବିମାନ ଉଡ଼ିବ। ଦିଲ୍ଲୀ, ମୁମ୍ବାଇ, ବେଙ୍ଗାଲୁରୁ, ହାଇଦ୍ରାବାଦରୁ ୟୁକେକୁ ଏହି ବିମାନ ସେବା ମିଳିବ ବୋଲି ସୂଚନା ଦେଇଛନ୍ତି ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ହରଦୀପ ସିଂ ପୁରୀ। କରୋନାର ବ୍ରିଟେନ ଷ୍ଟ୍ରେନ୍ ଚିହ୍ନଟ ହେବା ପରେ ୟୁକେକୁ ବିମାନ ସେବା ବନ୍ଦ କରିଥିଲା ଭାରତ। ଆସନ୍ତା 8 ତାରିଖରୁ ବ୍ରିଟେନକୁ ଉଡ଼ିବ ବିମାନ। ବ୍ରିଟେନରେ କରୋନାର ନୂଆ ଷ୍ଟ୍ରେନ୍ ଦେଖାଦେବା ପରେ ବନ୍ଦ ହୋଇଥିଲା ବିମାନ ସେବା ଏବଂ ଆସନ୍ତା 8 ତାରିଖରୁ ହେବ ବିମାନ ସେବା ବୋଲି ସୂଚନା ମିଳିଛି। ତେବେ 23 ତାରିଖ ଯାଏଁ ଭାରତ ୟୁକେ ମଧ୍ୟରେ କଟକଣା ମଧ୍ୟରେ ବିମାନ ସେବା ଚାଲିବ। ସପ୍ତାହରେ ଦୁଇ ଦେଶ ମଧ୍ୟରେ ମାତ୍ର 15ଟି ଲେଖାଏଁ ବିମାନ ଉଡ଼ିବ। ଦିଲ୍ଲୀ, ମୁମ୍ବାଇ, ବେଙ୍ଗାଲୁରୁ, ହାଇଦ୍ରାବାଦରୁ ୟୁକେକୁ ଏହି ବିମାନ ସେବା ମିଳିବ ବୋଲି ସୂଚନା ଦେଇଛନ୍ତି ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ହରଦୀପ ସିଂ ପୁରୀ। କରୋନାର ବ୍ରିଟେନ ଷ୍ଟ୍ରେନ୍ ଚିହ୍ନଟ ହେବା ପରେ ୟୁକେକୁ ବିମାନ ସେବା ବନ୍ଦ କରିଥିଲା ଭାରତ।